ପୁଅ ହେଉ ବା ଝିଅ, ମରିବା ଯାଏଁ ଆପଣଙ୍କର ଗୁଲାମୀ କରିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ନିଜ ପ୍ରେମରେ ଦିୱାନୀ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାରଣ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ନାରୀ ମୋହିନୀ ବଶୀକରଣ। ଏଇ ଉପାୟଟିକୁ ଯିଏ ବି ପ୍ରୟୋଗ କରିଛି, 100% ରେଜଲ୍ଟ ମିଳିଛି। ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରିଛି। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏହି ଉପାୟଟିକୁ ପ୍ରୟୋଗ କରି ଦେଖିବେ। ପ୍ରଥମେ କ'ଣ କରିବେ? ଏହି ଉପାୟ କରିବା ପାଇଁ ହେଲେ ଖଣ୍ଡେ ସାଧା କାଗଜ ନେଇ ଆସିବେ, କଳା ସୂତା ଏବଂ ଜାଳିବା ପାଇଁ ଲାଇଟର କିମ୍ବା ଦିଆସିଲି ଆଣିବେ। ତେବେ ଦେଖନ୍ତୁ, ପ୍ରଥମେ କାଗଜ ଉପରେ କ'ଣ କରିବେ? ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହା ପାଇଁ ଏହି ଉପାୟଟିକୁ ଆପଣ ପ୍ରୟୋଗ କରିବାକୁ ଚାହୁଁଛନ୍ତି। ମନେକର ସେହି ସ୍ତ୍ରୀ ବା ଝିଅର ନାଁ ହେଉଛି ରୀମା। ଆପଣ ଏଠାରେ ଲେଖିଦେବେ ରୀମା, ତା ତଳେ ଲେଖିବେ ବସଙ୍ଗ, ଆଉ ତା ତଳେ ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବତେଇବି ଗୋଟିଏ ନାରୀ ମୋହିନୀ ବଶୀକରଣ ମନ୍ତ୍ର। ଏଇ ମନ୍ତ୍ରଟିକୁ ତଳେ ଲେଖିବେ। ତେବେ ମନ୍ତ୍ରଟିକୁ ଦେଖନ୍ତୁ, ମହାମାୟା ଆମୁକଂ ମନବସଂ ସର୍ବମୋହି ଭକମ୍ ସ୍ୱାହା। ତେବେ ଏହିପରି ଏହି ମନ୍ତ୍ରଟି ଲେଖିଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ରୀମାର ନାଁଟିକୁ 7 ଥର ପଢ଼ି ନେବେ। ରୀମା ରୀମା ଏହିପରି ଆପଣ ଟୋଟାଲ 7 ଥର ପଢ଼ି ସାରିଲା ପରେ ଏଇ ଯେଉଁ ମନ୍ତ୍ରଟିକୁ ଦେଖୁଛନ୍ତି, ଏ ମନ୍ତ୍ରଟିକୁ ମାତ୍ର 11 ଥର ଉଚ୍ଚାରଣ କରିବେ। ମହାମାୟା ଆମୁକଂ ମନବସଂ ସର୍ବମୋହି ଭକମ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହା ପାଇଁ ଏହି ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ଆପଣ ଏହିପରି ଲଗାତାର ମନ୍ତ୍ରଟି ପଢ଼ି ସାରିଲା ପରେ କ'ଣ କରିବେ? କାଗଜକୁ ଏହିପରି ମୋଡ଼ିବେ। ଦେଖନ୍ତୁ, ଏହିପରି ମୋଡ଼ି ସାରିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ କଳା ସୂତା ଆଣିଛନ୍ତି, ଏ ସୂତା ସାହାଯ୍ୟରେ ଆପଣ ଏ କାଗଜଟିକୁ ଏହିପରି ଭଲ ଭାବରେ ଗୁଡ଼େଇ ଦେବେ। ମନେ ରଖନ୍ତୁ, ସୂତା ଗୁଡ଼େଇଲା ବେଳେ ଆପଣ ମନେ ମନେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରୁଥିବେ, ନିଜ ମନରେ ଉଚ୍ଚାରଣ କରିବେ। ତେବେ ଏହିପରି ଦେଖନ୍ତୁ, ଆମେ ସୂତା ଗୁଡ଼େଇ ଦେଇଛେ। ବର୍ତ୍ତମାନ କ'ଣ କରିବେ? ସୂତାଟି ଛିଡ଼େଇ ଦେବେ। ଆଉ କ'ଣ କରିବେ? ଏହିପରି କାଗଜଟି ଦିଶିବ। ଏଇ ଯେଉଁ ଦିଆସିଲି କିମ୍ବା ଲାଇଟର ଆଣିଛନ୍ତି, ଆପଣ କ'ଣ କରିବେ? ଆକୁ ଜାଳିଦେବେ। ଦେଖନ୍ତୁ, କାଗଜରେ ନିଆଁ ଲାଗିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ସେ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟିକୁ ଆପଣ ଯେକୌଣସି ବାରରେ କରିପାରିବେ, କିନ୍ତୁ ଯେବେ ବି କରିବେ, ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ କରିବେ। ଧନ୍ୟବାଦ।